ଏକାଧିକ ଦିନ ନୂଆଖାଇରେ ଛୁଟି ଘୋଷଣା କରାଯାଉ, ବିଧିବଦ୍ଧ ଭାବରେ ଛୁଟିର ଘୋଷଣା କରାଯାଉ, କାରଣ ଅନେକ ଲୋକ ଦୂରଦୂରାନ୍ତରେ ନିଜର କର୍ମକୁ ନେଇ ବ୍ୟସ୍ତ ରୁହନ୍ତି ଏବଂ ନୂଆଖାଇରେ ଯେହେତୁ ସମସ୍ତଙ୍କୁ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଆସିବା ପାଇଁ ପଡ଼େ, ନୂଆଖାଇ ସମସ୍ତେ ଏକାଠି ବସି ପାଳନ କରନ୍ତି, ନୂଆ ଖାଆନ୍ତି, ସେଥିପାଇଁ ଏକାଧିକ ଦିନ ଛୁଟିର ଘୋଷଣା କରାଯାଉ ସରକାରଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ନିଷ୍ପତ୍ତି, ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବାକୁ ଏ ଘୋଷଣା ଯାହା ସରକାରଙ୍କ ତରଫରୁ କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ଏସବୁ ବନ୍ଦ ରହିବ। ସରକାରଙ୍କ ତରଫରୁ, ରାଜସ୍ୱ ବିଭାଗ ତରଫରୁ ଏ ଘୋଷଣା କରାଯାଇଛି। ସେପ୍ଟେମ୍ବର 1ରେ ବ୍ୟାଙ୍କ ବନ୍ଦ ରହିବ, କାରଣ ସେପ୍ଟେମ୍ବର 1ରେ ନୂଆଖାଇ ଏବଂ ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ଏ ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ନୂଆଖାଇରେ ବନ୍ଦ ରହିବ, ଯେଉଁ ଘୋଷଣା ବର୍ତ୍ତମାନ ସରକାରଙ୍କ ତରଫରୁ କରାଯାଇଛି। ଲଗାତାର ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ଦାବି ହୋଇଆସୁଥିଲା ଯେ ଏକାଧିକ ଦିନ ନୂଆଖାଇ ଅବସରରେ ସରକାର ଛୁଟିର ଘୋଷଣା କରନ୍ତୁ ଏବଂ ଏବେ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ସେପ୍ଟେମ୍ବର 1ରେ ନୂଆଖାଇରେ ବ୍ୟାଙ୍କ ବନ୍ଦ ରହିବ। ନୋଟିଫିକେସନ ଆପଣ ଦେଖୁଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବ୍ୟାଙ୍କ ବନ୍ଦ ରହିବ, ବିତ୍ତୀୟ ସଂସ୍ଥା, ଅନ୍ୟ ବିତ୍ତୀୟ ସଂସ୍ଥା ବି ବନ୍ଦ ରହିବ, ଏ ନୋଟିଫିକେସନ ବି ସାମ୍ନାକୁ ଆସିଛି, ଯାହା ସାମ୍ନାକୁ ଆସିଛି ଯେ ଗୋଟିଏ ଦିନ ପାଇଁ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଯେଉଁ ଦାବି ରହିଥିଲା, ଆମେ ଦେଖୁଥିଲୁ ଯେ ଏକାଧିକ ଦିନର ଛୁଟି ପାଇଁ ଲଗାତାର ଭାବରେ ପଶ୍ଚିମ ଓଡ଼ିଶାବାସୀମାନେ ଦାବି କରୁଥିଲେ, ଯେହେତୁ ସମସ୍ତଙ୍କୁ ଆସିବା ପାଇଁ ପଡ଼େ, ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ପଡ଼େ। ଇଏ ଅର୍ଡର ଆସିବା ପରେ ବର୍ତ୍ତମାନ ୟାକୁ କେମିତି ଗ୍ରହଣ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ? ଖାସ କରି ନୂଆଖାଇ ଆଉ ବେଶୀ ଦିନ ନାହିଁ, ତା ପୂର୍ବରୁ ନିଷ୍ପତ୍ତି ସାମ୍ନାକୁ ଆସୁଛି ରାଜ୍ୟ ସରକାରଙ୍କର।
ସୁନନ୍ଦନ, ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 1 ତାରିଖ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି ଏବଂ ନୂଆଖାଇ ପାଇଁ ଲୋକାଲ ହଲିଡେ ପାଇଁ ମଧ୍ୟ ଦାବି ହେଉଥିଲା, ଯାହାକି ବିରୋଧୀ ଦଳର ନେତା ମଧ୍ୟ ଜୟନାରାୟଣ ମିଶ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯିଏ ନେତା ଅଛନ୍ତି ନରସିଂହ ମିଶ୍ର, ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ 2 ଦିନ ଛୁଟି ଦେବା ପାଇଁ। ତ ସ୍ଥାନୀୟ ସ୍ତରରେ କଲେକ୍ଟର ମାନେ ଆରଡିସିଙ୍କୁ ଚିଠି ଲେଖିକି ଲୋକାଲ ହଲିଡେ ଘୋଷଣା ହେଇସାରିଥିଲା। ଯେମିତି ବଲାଙ୍ଗୀରରେ 2 ତାରିଖ ମଧ୍ୟ ଲୋକାଲ ହଲିଡେ ଘୋଷଣା ହେଇଥିଲା, ଏମିତି 1 ତାରିଖ ତ ରାଜ୍ୟ ସରକାରଙ୍କ ସମସ୍ତ ଦପ୍ତର ନୂଆଖାଇ ପାଇଁ ବନ୍ଦ ରହୁଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଥିଲା ବ୍ୟାଙ୍କ ଏବଂ ବ୍ୟାଙ୍କ ରିଲେଟେଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୁଡାକ କୌଣସି କ୍ୟାଲେଣ୍ଡର ଇୟରରେ ଛୁଟିରେ ସେପ୍ଟେମ୍ବର 1 ନୂଆଖାଇ ଦିନ ନଥିଲା। ତେଣୁ ବ୍ୟାଙ୍କ ଏମ୍ପ୍ଲୟି ମାନେ ଏ ନେଇକି ଦାବି କରିଥିଲେ। ଏପରିକି ପ୍ରଥମ କରିକିରି ଓଟିଭିରେ ଏ ନେଇକି ଖବର ପ୍ରସାରଣ ହେଇଥିଲା, ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କୁ ନେଇକି ଲାଇଭ ଟେଲିକାଷ୍ଟ ହେଇଥିଲା। କିନ୍ତୁ ଯାହା ହଉ ସରକାର ଶୁଣିଛନ୍ତି ଏବଂ ଗୃହ ମନ୍ତ୍ରାଳୟ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଏ ନେଇକି ନୋଟିସ ଆସିସାରିଛି। ତେଣୁ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ ଚିଠି ମଧ୍ୟ କରାଯାଇଛି ଯେ ଆସନ୍ତା ସେପ୍ଟେମ୍ବର 1 ତାରିଖ ନୂଆଖାଇ ଉପଲକ୍ଷେ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ ଏବଂ ରିଲେଟେଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୁଡାକ ବନ୍ଦ ରହିବ। ମତେ ଏ ନେଇକି ଅନେକ ବ୍ୟାଙ୍କ ଏମ୍ପ୍ଲୟିଙ୍କର ଫୋନ ମଧ୍ୟ ଆସିସାରିଛି। ସେମାନେ ଭାରି ଖୁସି, କାରଣ ଆପଣ ଜାଣିଛନ୍ତି ଇଏ ଏକ ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ଓଡ଼ିଶାରୁ ଯୋଉଠି ଲୋକେ କାମ କରୁଥାନ୍ତି ଘରକୁ ଯିବା ଆସିବା ହେଇଥାଏ। ତ ଛୁଟି ଯେହେତୁ ନଥିଲା, ସେଥିପାଇଁ ଲୋକଙ୍କ ବ୍ୟାଙ୍କରେ କାମ କରୁଥିବା ଲୋକଙ୍କର ମନ ଦୁଃଖ ଥିଲା, କର୍ମଚାରୀ ଅଧିକାରୀ ମାନଙ୍କର। ଏବେ ଛୁଟି ଆସିଲା ପରେ ସେମାନେ ଖୁସି ଅଛନ୍ତି, କାରଣ ହାତ ଗଣତି ଆଉ 3 ଦିନ ପରେ ଗଣପର୍ବ ନୂଆଖାଇ ଅନୁଷ୍ଠିତ ହେବ। ସୁନନ୍ଦନ।
ଏବଂ ଇଏ ଗୋଟେ ବଡ ରିଲିଫ ବି ଏଥିପାଇଁ ଯେ ଚଳିତ ବର୍ଷ ଠାରୁ ଯଦି ହଉଛି ତାହେଲେ ଇଏ ଲଗାତାର ଭାବରେ ଆଗକୁ ମଧ୍ୟ ହେଇ ହେଇ ଚାଲିବ ନୂଆଖାଇରେ ଯୋଉ ଛୁଟିର ଡିମାଣ୍ଡ ଥିଲା। ମନୋରଞ୍ଜନ।
ହଁ, ସୁନନ୍ଦନ, ଦେଖନ୍ତୁ, ଯାହା କହୁଥିଲେ 2010 ମସିହାରୁ 2020 ମସିହା ପର୍ଯ୍ୟନ୍ତ ନୂଆଖାଇ ଛୁଟି ରହୁଥିଲା, କିନ୍ତୁ 2021 ମସିହାରେ ନୂଆଖାଇ ଛୁଟି ନଥିଲା। କିନ୍ତୁ ସେକେଣ୍ଡ ସଟରଡେ ଯେହେତୁ ନୂଆଖାଇ ପଡିଥିଲା ତ ଜଣା ପଡିନଥିଲା, କାରଣ ସେକେଣ୍ଡ ସଟରଡେ ବ୍ୟାଙ୍କ ବନ୍ଦ ଥିଲା। ଏଥର କିନ୍ତୁ ତାଙ୍କର ଛୁଟି ମଧ୍ୟ ନଥିଲା। ବ୍ୟାଙ୍କ ଏମ୍ପ୍ଲୟି, କର୍ମଚାରୀ ଏବଂ ଅଧିକାରୀମାନଙ୍କର ଗୋଟିଏ ଦାବି ହେଉଛି ତାଙ୍କର ଯୋଉ କ୍ୟାଲେଣ୍ଡର ଇୟର ରହିଛି ସେଥିରେ ନୂଆଖାଇକୁ ଛୁଟି ଘୋଷଣା କରାଯାଉ। କିନ୍ତୁ ବର୍ତ୍ତମାନ ଯଦିଓ ସେ ଦାବି ହାସଲ ହେଇନାହିଁ, କିନ୍ତୁ ଏ ବର୍ଷକ ପାଇଁ ଆଶ୍ୱସ୍ତି ମିଳିଛି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଏବଂ ରିଲେଟେଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର କର୍ମଚାରୀ ଅଧିକାରୀମାନଙ୍କୁ ଯେ ଏଥର ନୂଆଖାଇ ହେଉଛି। କିନ୍ତୁ ଆ ବାଦ ମଧ୍ୟ ତାଙ୍କ ଦାବି ରହୁଛି ଯେ କ୍ୟାଲେଣ୍ଡର ଇୟରରେ ଯୋଉ ଛୁଟି ରହୁଛି ସେଥିରେ ନୂଆଖାଇ ମଧ୍ୟ ଛୁଟି ଘୋଷଣା ହେଉ। ସୁନନ୍ଦ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଓ ଆଲୋଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ଧନ୍ୟବାଦ। ନୂଆଖାଇରେ ସେପ୍ଟେମ୍ବର 1 ତାରିଖ ଦିନ ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, ଯାହା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ, ରାଜସ୍ୱ ବିଭାଗ ତରଫରୁ ନିଆଯାଇଛି।